15 ମିନିଟ୍ ୱାଶିଂ ମେସିନ୍ରେ ଘୁରିଲା ଦେଢ ବର୍ଷର ଶିଶୁ, ଚିକିତ୍ସା ପରେ ବଞ୍ଚିଲା ଜୀବନ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏଭଳି ଏକ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଛି। ଏକ ଭୟଙ୍କର ଦୁର୍ଘଟଣାରୁ ଜଣେ ଦେଢ ବର୍ଷର ଶିଶୁପୁତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଶିଶୁଟି ଏକ ଟପ୍ ଲୋଡିଂ ୱାଶିଂ ମେସିନ୍ ଭିତରକୁ ଖସି ପଡ଼ିଥିଲା। କେବଳ ସେତିକି ନୁହେଁ, ଡିଟର୍ଜେଣ୍ଟ ପାଣି ଭିତରେ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ବୁଡ଼ି ରହିଥିଲା। 7 ଦିନ କୋମା ଓ ଭେଣ୍ଟିଲେଟରରେ ରହିବା ପରେ 12 ଦିନ ପରେ ୱାର୍ଡରୁ ସିଫ୍ଟ କରାଯାଇଛି ଶିଶୁଟିକୁ। ଏହାପରେ ଶିଶୁଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବା ପରେ ଘରକୁ ଫେରିଯାଇଛି। ପିଲାଟି ବସନ୍ତକୁଞ୍ଜର ଫୋର୍ଟିସ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ହସ୍ପିଟାଲର ଡାକ୍ତରଙ୍କ କହିବା ଅନୁସାରେ ଏବେ ପିଲାଟି ସ୍ୱାଭାବିକ ଅବସ୍ଥାକୁ ଫେରିଆସିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡାକ୍ତର କହିଛନ୍ତି, ଯେତେବେଳେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା, ଶିଶୁଟି ବେହୋସ ଥିଲା। ଦେହ ଥଣ୍ଡା ହୋଇଯାଇଥିବା ବେଳେ ନୀଳ ମଧ୍ୟ ପଡ଼ିଯାଇଥିଲା। ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଥିଲା। ନିଓନେଟୋଲୋଜି ଆଣ୍ଡ ପେଡିଆଟ୍ରିକ୍ ନିର୍ଦ୍ଦେଶକ ଡକ୍ଟର ରାହୁଲ ନାଗପାଲ କହିଛନ୍ତି, ଶିଶୁଟି ନୀଳ ପଡ଼ିଯାଇଥିଲା ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲା। ତାର ହାର୍ଟ ରେଟ୍ ଦୁର୍ବଳ ଥିଲା ଓ ପଲ୍ସ କିମ୍ବା ବିପି ଚାଲୁନଥିଲା। ପିଲାଟିର ମାଙ୍କ କହିବା ଅନୁସାରେ ଟପ୍ ଲୋଡିଂ ୱାଶିଂ ମେସିନ୍ରେ ତାଙ୍କ ପୁଅ 15 ମିନିଟ୍ ପର୍ଯ୍ୟନ୍ତ ସର୍ଫ ପାଣି ଭିତରେ ପଡ଼ି ରହିଥିଲା। ଡକ୍ଟର ନାଗପାଲ କହିଛନ୍ତି, ଶିଶୁଟି ପାଣି ଭିତରେ ରହିବାର ସମୟ ବୋଧହୁଏ 15 ମିନିଟ୍ରୁ କମ୍ ହେବ, ନଚେତ୍ ସେ ଜୀବିତ ହୋଇପାରିନଥାନ୍ତା। ଚିକିତ୍ସା ପରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି, ଯାହାକି କୌଣସି ଚମତ୍କାର ଠାରୁ କମ୍ ନୁହେଁ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।